ସୋର ବ୍ଲକରେ 2 କରୋନା ଆକ୍ରାନ୍ତ ଚିହ୍ନଟ ସହିତ ଖଇରା ବ୍ଲକରେ ଜଣେ ଚିହ୍ନଟ ହେବା ପରେ ପ୍ରଶାସନ ତତ୍ପର ହୋଇପଡ଼ିଛି। ଉଭୟ ଆକ୍ରାନ୍ତ ପଶ୍ଚିମବଙ୍ଗ ଲିଙ୍କ ରହିଥିବାର ସୂଚନା ମିଳିଛି। ସୋରରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଘଟଣାସ୍ଥଳ ତଳନଗରରେ ପହଞ୍ଚିଥିଲେ। ଚିହ୍ନଟ ଆକ୍ରାନ୍ତ ତଳନଗର ପଞ୍ଚାୟତ ଭରଡ଼ାଗଡ଼ିଆ ସୁନାରୀ ଗ୍ରାମର 55 ବର୍ଷୀୟ, ଗତ ଏପ୍ରିଲ 5 ତାରିଖରେ କଲିକତାରୁ ଫେରିଥିଲେ। ବ୍ରାହ୍ମଣ ସବିରାର 45 ବର୍ଷୀୟ ଗତ ମାର୍ଚ୍ଚ 28 ତାରିଖରେ କଲିକତାରୁ ଫେରିଥିଲେ। ଉଭୟଙ୍କୁ ସୁନାରୀ ନୋଡାଲ ୟୁପି ସ୍କୁଲ ଅସ୍ଥାୟୀ ଶିବିରରେ ରଖାଯାଇଥିଲା। ସେଠାରୁ ଉଭୟଙ୍କୁ କୋଭିଡ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ପ୍ରଶାସନ ପକ୍ଷରୁ ପଞ୍ଚାୟତର ବିଭିନ୍ନ ସ୍ଥାନକୁ ସାନିଟାଇଜ କରାଯାଇଛି। ପଞ୍ଚାୟତର ୫ ଗାଁରୁ ୯ ୱାର୍ଡ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ପଞ୍ଚାୟତର ୭ ପ୍ରବେଶ ପଥକୁ ସିଲ୍ କରାଯାଇଛି। ଘଟଣାସ୍ଥଳରେ ସୋର ବିଡିଓ ସୁଶାନ୍ତ ବାରିକ, ତହସିଲଦାର ଅଶୋକ ଦାସ ଓ ସୋର ପୋଲିସ ପହଞ୍ଚିଛନ୍ତି। ଖଇରା ବ୍ଲକ ଅନ୍ତରା ପଞ୍ଚାୟତର ବନ୍ଦଡ଼ା ଗ୍ରାମର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ସେ ଟ୍ରକ୍ ଯୋଗେ କଲିକତାରୁ 15 ଦିନ ତଳେ ଫେରିଥିବାର ସୂଚନା ମିଳିଛି। ବନ୍ଦଡ଼ା ଗ୍ରାମରେ ଏଡିଏମ୍ ସମ୍ବିତ ନାୟକ, ଖଇରା ବିଡିଓ, ତହସିଲଦାର, ସିମୁଳିଆ ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆକ୍ରାନ୍ତକୁ କୋଭିଡ ହସ୍ପିଟାଲକୁ ପଠାଯାଇଥିଲା ବେଳେ ପଞ୍ଚାୟତକୁ ସାନିଟାଇଜ କରାଯାଇଛି। 2ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ସୋର ବ୍ଲକର ତଳନଗର ଜିପି ଏବଂ ସାବିରା ଜିପିରେ, ତଳନଗର ଜିପିର ୫ଟା ଭିଲେଜ ଆଉ ସାବିରା ଜିପିର ଗୋଟେ ଭିଲେଜ, ୬ଟା ଭିଲେଜକୁ କଭର କରିକି କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଗଲା ଏବଂ ସେଠି ବର୍ତ୍ତମାନ ୭ଟା ପଏଣ୍ଟରେ ଆମେ ୭ଟା ରୋଡ଼ ସବୁ ସିଲ୍ କରିଛୁ, ବ୍ୟାରିକେଡ଼ କରିଛୁ, ପୋଲିସ ଡିପ୍ଲୟମେଣ୍ଟ ହେଇଛି ଏବଂ ସେ ଏରିଆ ମଧ୍ୟରେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ ହେଇଛି। କେହି ବାହାର ଲୋକ ଭିତରକୁ ପଶିପାରିବେନି କି ଭିତର ଲୋକ କେହି ବାହାରକୁ ଆସନ୍ତା ୭ ଦିନ ପାଇଁ ୬ ତାରିଖ ପର୍ଯ୍ୟନ୍ତ କେହି ଆସିପାରିବେନି। ସେଠି ଆମର ଗଭର୍ଣ୍ଣମେଣ୍ଟ ଅଫିସର ଷ୍ଟାଫ୍ ଯେଉଁମାନେ ଅଥରାଇଜ୍, ସେଇମାନେ କେବଳ ଯାଇକି ତାଙ୍କ ବିଭିନ୍ନ କାମ କରିବେ। ଆଉ ସେଇ କଣ୍ଟେନମେଣ୍ଟ ଏରିଆ, ଏଇ କଣ୍ଟେନମେଣ୍ଟ ଏରିଆ ସହିତ ଆମେ ଖଇରା ବ୍ଲକର ଗୋଟେ ଅନ୍ତରା ଜିପିର ୨ଟା ଭିଲେଜ କୁ କଣ୍ଟେନମେଣ୍ଟ ଭାବେ ଘୋଷଣା କରାଗଲା ଆଜି ସେଇ ୭ ଦିନ ପାଇଁ। ସେଠି ବି ୧୦ଟା ପଏଣ୍ଟରେ କରାଯାଇଛି ଆମର ବ୍ୟାରିକେଡ଼ ଏବଂ ସିଲ୍ କରାଯାଇଛି ୧୦ଟା ରୋଡ଼କୁ। ସେଠି ବି ସେଇଆ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ ହେଇଛି, ଭିତରୁ କେହି ଲୋକ ବାହାରକୁ ଯାଇପାରିବେନି କି ବାହାର ଲୋକ କେହି ଭିତରେ ପଶିପାରିବେନି। ଆଉ ଆମର କେବଳ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଅଫିସର ବା ଷ୍ଟାଫ୍ ଯେଉଁମାନେ ଡିପ୍ଲୟମେଣ୍ଟ କାମ କରିବେ, ସେଇମାନେ କେବଳ ଯିବେ। ଆଉ ୧୦ଟା ପଏଣ୍ଟରେ ସେଠି ବି ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଏବଂ ଏ ୭ ଦିନ ଭିତରେ ଆମର ଅଧିବାସୀମାନଙ୍କ ପାଇଁ ସୂଚନା ହେଉଛି, ସେମାନଙ୍କ ପାଖରେ ଗ୍ରୋସରୀ, ଭେଜିଟେବୁଲ୍ସ, ମିଲ୍କ, ମେଡ଼ିସିନ ଆମେ ତା ପାଇଁ ପହଞ୍ଚାଇବାର ବ୍ୟବସ୍ଥା କରିବୁ ଜିଲ୍ଲା ପ୍ରଶାସନ ତରଫରୁ। ତେଣୁ ସମସ୍ତଙ୍କୁ ଏଥିରେ ସୂଚନା ହେଉଛି ଯେ ସେମାନେ ଘରେ ରୁହନ୍ତୁ ଆଉ ସେ ଏରିଆ ବାହାରକୁ କେହି ବାହାରିବେନି।